ଗ୍ରୀଷ୍ମ କାଳୀନ କରାଟେ ଶିବିର ଉଦଯାପିତ। ଶୀତ ରିଓ କରାଟେ do association ତରଫରୁ ଗତ ମେ ମାସ 20 ତାରିଖରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଚାଲିଥିବା ଗ୍ରୀଷ୍ମକାଳୀନ ଶିବିର ଉଦଯାପିତ ହୋଇଛି। ଏଥିରେ ପ୍ରଶିକ୍ଷଣ ଲାଭ କରିଥିବା ଶିକ୍ଷାର୍ଥୀଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ସେକ୍ଟର 18 ସ୍ଥିତ ଇସ୍ପାତ ଗୁରୁଦ୍ୱାରଠାରେ ଆୟୋଜିତ ଉଦ୍ଯାପନୀ ଉତ୍ସବରେ ସାମ୍ବାଦିକ କୁଞ୍ଜବିହାରୀ ରାଉତ, ଇସ୍ପାତ ଗୁରୁଦ୍ୱାରର ସଭାପତି ସର୍ଦ୍ଦାର ମୋହନ ସିଂ, ଗୁରୁଦ୍ୱାର ରାଜ୍ୟ ସମ୍ପାଦକ ଇନ୍ଦରଜିତ ସିଂ ଓ ଇସ୍ପାତ ଗୁରୁଦ୍ୱାର ସମ୍ପାଦକ ସର୍ଦ୍ଦାର ବଲବିନ୍ଦର ସିଂ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଶିକ୍ଷିତ ହୋଇଥିବା ଶିକ୍ଷାର୍ଥୀମାନେ kata fight, road fight, stick fight ଆଦି କୌଶଳ ପ୍ରଦର୍ଶନ କରିଥିଲେ। ଅତିଥିମାନେ ସେମାନଙ୍କର ବକ୍ତବ୍ୟରେ କହିଲେ ଯେ ସାମ୍ପ୍ରତିକ ସ୍ଥିତିରେ କରାଟେ ଶିଖିଲେ କେବଳ ଆତ୍ମରକ୍ଷାରେ ସାହାଯ୍ୟ କରେ ନାହିଁ, ମାନସିକ ଓ ଶାରୀରିକ ସୁସ୍ଥ ରହିବା ସହ ଆତ୍ମବିଶ୍ୱାସ ତଥା ମନୋବଳ ବଢ଼ାଇଥାଏ। କୌଶଳ ପ୍ରଦର୍ଶନ ପରେ ଶିକ୍ଷାର୍ଥୀଙ୍କୁ ଅତିଥିମାନେ ପ୍ରମାଣପତ୍ର ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ମୁଖ୍ୟ ପ୍ରଶିକ୍ଷକ ଧର୍ମେନ୍ଦ୍ର ସିଂ, କୋଚ୍ ସୁରଜ ମହାନ୍ତି, ଇପ୍ସିତା ରାଣୀ ସାହୁ, ନାରାୟଣ ପ୍ରଧାନ, ଆନନ୍ଦ ମଲ୍ଲିକ, ଆଲୋକ ପ୍ରଧାନ, ଦେବଦତ୍ତ ମହନ୍ତ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।